କପ୍ତିପଦା ରାଜଭବନରେ ଆଜି ମାଆଙ୍କ ଦଶମୀ ପୂଜା ସମ୍ପୂର୍ଣ୍ଣ। ସବୁ ଅଞ୍ଚଳରେ ମାଆଙ୍କର ଦଶମୀ ପୂଜା ହେଉଥିବା ସମୟରେ କପ୍ତିପଦା ଅଞ୍ଚଳରେ ସବୁଠାରୁ ବଡ଼ ଓ ପୁରୁଣା ପୂଜା ମା ବିରାଟ ପାଟଙ୍କର ଆଜି ଦଶମୀ ପୂଜା ସମ୍ପୂର୍ଣ୍ଣ ହୋଇଛି। ମାଆଙ୍କର ବିଧି ଅନୁସାରେ ପୂଜା ସମ୍ପୂର୍ଣ୍ଣ ହୋଇଛି। ସରକାରଙ୍କ କୋଭିଡ କଟକଣା ନିୟମ ଅନୁଯାୟୀ କରୋନାର ସମସ୍ତ ନିୟମ ସୁଚାରୁ ରୂପେ ମାନି ପୂଜା ସମ୍ପୂର୍ଣ୍ଣ ହୋଇଛି। ଆମ ଜଗତଜନନୀ ମା ଦୁର୍ଗାଙ୍କ ପୂଜାରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ, କିନ୍ତୁ ଏହି ବର୍ଷ ମାଆଙ୍କ ପୂଜାରେ ଭକ୍ତଙ୍କର ଅଭାବ ଦେଖାଦେଇଛି। କିନ୍ତୁ ସେସବୁ ପରିଶେଷରେ ସରକାରଙ୍କର ସମସ୍ତ କୋଭିଡ ନିୟମକୁ ମାନି ପରିଶେଷରେ ପୂଜା ନିରାଡ଼ମ୍ବର ଭାବରେ ସମ୍ପୂର୍ଣ୍ଣ ହୋଇଛି। ଏଥିପାଇଁ ତାଙ୍କର ସମ୍ପାଦକ ସମସ୍ତ କର୍ମକର୍ତ୍ତା ଓ ଭକ୍ତମାନଙ୍କୁ କୃତଜ୍ଞତାର ସହ ସମ୍ମାନର ସହ ଧନ୍ୟବାଦ ଜଣାଇଛନ୍ତି।
ଆଜି ମା ଦୁର୍ଗା ପୀଠରେ ଆଜି ସବୁ ପୀଠରେ ନବମୀ ପୂଜା ହେଉଥିବା ସମୟରେ ଆଜି ଆମ କପ୍ତିପଦା ବିରାଟ ପାଟ ମା ଦୁର୍ଗାଙ୍କ ପାଖରେ ଆଜି ଦଶମୀ ପୂଜା ହେଉଛି। ଆମେ ପଚାରି ବୁଝିବୁ ଆଜି ଆମର ପୂଜାରୀଙ୍କୁ, ସେ ତାଙ୍କର ବ୍ୟକ୍ତିଗତ ରଖିବେ। ନା, ସବୁ ପୀଠରେ ନବମୀ ପୂଜା ଚାଲୁଥିବା ସମୟରେ ଆଜି ଆମ ମା ଦୁର୍ଗାଙ୍କ ପୀଠରେ ଦଶହରା ପୂଜା ଚାଲୁଛି, ଆପଣ ତା ବିଷୟରେ କ'ଣ କହିବେ?
ହଁ, ଇଏ ହେଉଛି ପୀଠ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା। ଯେଉଁ ପୂଜା ଗୁଡ଼ିକ ଯେଉଁ ତିଥିଟି ସୂର୍ଯ୍ୟୋଦୟ ସମୟକୁ ଭେଦ କରେ, ସକାଳକୁ ଭେଦ କରେ, ତାକୁ ସେଇ ତିଥିକି ଗଣନା କରାଯାଏ। ଯେହେତୁ ଏହା ଷୋଡ଼ଶ ଜନାତ୍ମକ ପୂଜା ଏବଂ ପୀଠରେ ପୂଜା କରାଯାଉଛି, ଏହାର ରାତ୍ରିକୁ ଭେଦ କରୁଥିବା ତିଥିକୁ ଲଗାଯାଏ। ଏବଂ ଯେହେତୁ ଅଷ୍ଟମୀ ତିଥି ଆମର ରାତ୍ରିକି ଥିଲା, ସେ ନେଇ ଆମେ ମହାଅଷ୍ଟମୀ କରୁଛୁ ଏବଂ ନବମୀ କରୁଛୁ। ଆଜି ହେଉଛି ଦଶମୀ। ଏହି ପୀଠ ନିୟମ ଅନୁଯାୟୀ ଏହା କରାଯାଇଛି। ଏହା ବୈଦିକ ବିଧାନ।
ତ ନନାଙ୍କ ପାଖରୁ ଆମେ ବକ୍ତୃତା ନେବା ପରେ ଆମେ ଆଜି ପଚାରିବୁ, ଯିଏ ଏଇ ପୀଠରେ ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସବୁ ପୂଜାରେ ସବୁ ଆୟୋଜନ କରୁଛନ୍ତି, ଆମେ ତାଙ୍କ ପାଖରୁ କିଛି ପଚାରି ବୁଝିବୁ। ଦାଦା, ଆମ ପୀଠରେ ଟିକେ କୁହନ୍ତୁ, କେମିତି ପୂଜା ହେଲା କରୋନା ପାଇଁ?
ଏଟା କୋଉ ଚ୍ୟାନେଲ?
ୱାଇଏସ୍।
YY ଯୁବ ଶକ୍ତି, ଯୁବ ଶକ୍ତି। ଯାହା ହଉ, ଆଜି ବିଜୟା ଦଶମୀ। କପ୍ତିପଦା ରାଜବାଟୀରେ ଯେଉଁ ଦୀର୍ଘ 47 ଦିନ ଧରି ମୂଳାଷ୍ଟମୀ ପାଖରୁ ଯେଉଁ ପୂଜା ଚାଲିଥିଲା, ଆଜି ବିଜୟା ପାଖକୁ ଏ ସମ୍ବାଦ ଯାଇକି ପହଞ୍ଚିବ।
ଧନ୍ୟବାଦ। ଆମେ ଆଉ ଜଣ ପଚାରି ବୁଝିବୁ। ଠିକ ଅଛି, ଆମେ ଆଉ ଜଣ ପଚାରି ବୁଝିବୁ ସେ କେମିତି କହୁଛନ୍ତି। ଆମର ଯେଉଁ ଆଜି ଦଶମୀ ପୂଜା ହେଉଛି, କେମିତି ହେଉଛି, କରୋନାରେ କେମିତି କରୁଛନ୍ତି, ତା ବିଷୟରେ ବକ୍ତୃତା।
ଏଟା କି ଟିଭି?
ୱାଇଏସ୍ଏନ୍।
ୱାଇଏସ୍ଏନ୍ କି ସେ ବଡ଼ ତାଙ୍କର ଖବର ଟିଭି ଆସିଥିଲେ। ଓଡ଼ିଶାର ଯେତିକି ଶକ୍ତିପୀଠ, ସେ ଭିତରୁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର। ଧର ମୟୂରଭଞ୍ଜର କପ୍ତିପଦା, ବାରିପଦା, ଖିଚିଂ, କେଉଁଝରର କେଉଁଝର ରାଜବାଟୀ ଗଡ଼ ଏବଂ ବାଲେଶ୍ୱରର ସଜନାଗଡ଼ ଏବଂ ରାଜବାଟୀର ଯେଉଁ ଶକ୍ତିପୀଠ ଅଛି, ସେ ଭିତରେ ଏଇ କପ୍ତିପଦା ଶକ୍ତିପୀଠ ପାର୍ବଣ ଋତୁ, ଏଠି ପାର୍ବଣ କୁହାଯାଏ, ଦୁର୍ଗା ପୂଜା କୁହାଯାଏନି, ପାର୍ବଣ କୁହାଯାଏ। ପାର୍ବଣର ମାହୋଲ ଅଲଗା, ଏଠି ରୀତିନୀତି ଅଲଗା। ରାତ୍ରିର ପୂଜା ହୁଏ ତାନ୍ତ୍ରିକ ମତରେ ଏବଂ ଅଷ୍ଟମୀ ଦିନ ଚାରି
ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହିତ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।